ଆସିବା ସମ୍ପୂର୍ଣ୍ଣ ଖବରକୁ। ଦିନକ ପୂର୍ବରୁ ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଦିଲ୍ଲୀ ଗସ୍ତକୁ କାଣ୍ଟଛାଣ୍ଟ କରି ଆଜି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ଫେରିବା ପରେ କୁନ୍ଦୁଲି ଘଟଣାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏସ୍ଆଇଟି ଗଠନ କରାଯାଇଛି ବୋଲି କହିଛନ୍ତି ନବୀନ। ରାଜ୍ୟ ସରକାର ନ୍ୟାୟ ଚାହୁଁଛନ୍ତି, ତଦନ୍ତକୁ ଅବାଧ ଏବଂ ମୁକ୍ତ କରାଯାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ସାକ୍ଷାତକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ସେ କହିଛନ୍ତି। ଏଥିରେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ। ବିଜେଡି କଂଗ୍ରେସ ଏବଂ ବିଜେପି ଠାରୁ ସବୁବେଳେ ସମଦୂରତା ରକ୍ଷା କରିଛି। ଗତକାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ହକି ବିଶ୍ୱକପ୍ ଜର୍ସି ଉନ୍ମୋଚନ ଉତ୍ସବରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ସହିତ ବିଜୁବାବୁଙ୍କ ଉପରେ ଆଧାରିତ ପୁସ୍ତକ ଦ ଟଲ୍ ମ୍ୟାନ୍ ତାଙ୍କୁ ଉପହାର ଦେଇଥିଲେ।
We always want a free and fair investigation. The state government is moving to the Honorable High Court for a court-monitored probe by a special investigation team. I want justice on the earliest possible time in this most important matter. As I've said quite clearly, we remain equidistant from the BJP and the Congress.